ହିରୋ କରିବାକୁ ପଇସା ମାଗିଲେ, ଅଧାରେ ଅଟକିଗଲା ସୁଟିଂ। ଭୁବନେଶ୍ୱରକୁ ମ୍ୟୁଜିକ୍ ଭିଡିଓ ସୁଟ୍ କରିବାକୁ ଆସି ହଟହଟା ହୋଇଛନ୍ତି ବଲିଉଡ ହିରୋଇନ୍। ରାଜଧାନୀର ଜୟଦେବ ବାଟିକାରେ ଯାହାକି ଆଜି ଜି ମ୍ୟୁଜିକ୍ର ଗୋଟିଏ ମ୍ୟୁଜିକ୍ ଭିଡିଓ ସୁଟିଂ ଚାଲିଥିଲା। ମ୍ୟୁଜିକ୍ ଭିଡିଓରେ ଅଭିନୟ ପାଇଁ ବଲିଉଡର ହିରୋଇନ୍ ବି ଆସି ସାରିଥିଲେ। ଏଥିରେ ବଲିଉଡ ହିରୋଇନଙ୍କ ବିପକ୍ଷରେ ଓଲିଉଡର ଜଣେ ଅଭିନେତା ଅଭିନୟ କରିବାର ଥିଲା। ବଲିଉଡ ହିରୋଇନଙ୍କ ବିପକ୍ଷରେ ହିରୋ ହେବା ପାଇଁ ଓଲିଉଡ ଅଭିନେତାଙ୍କୁ ହିରୋ କରିବାକୁ ଟଙ୍କା ମଗାଯାଇଥିବା ଅଭିଯୋଗ ହୋଇଛି, ଯେଉଁଥିରେ କି ରାଗିଯାଇ ଓଲିଉଡ ଅଭିନେତା ପୋଲିସ ସହିତ ସୁଟିଂ ସେଟ୍ରେ ପହଞ୍ଚି ହଙ୍ଗାମା କରିଛନ୍ତି। ସୁଟିଂ ସେଟ୍ରେ ଅଭିନେତାଙ୍କ ହଙ୍ଗାମା ପରେ ସୁଟିଂ ଅଧାରେ ବନ୍ଦ ହୋଇଯାଇଛି। ଆଉ ଗୋଟିଏ ପଟେ ପୋଲିସ ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶକଙ୍କୁ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ତେବେ ବର୍ତ୍ତମାନ ସମୟରେ ଯାହା ଆପଣ ଦେଖୁଛନ୍ତି, ଇଏ ଗୋଟିଏ ଦୃଶ୍ୟ ଯେ ଏଠି ଯେଉଁ ଆଲବମ୍ ସୁଟିଂ ପାଇଁ ବା ମ୍ୟୁଜିକ୍ ଭିଡିଓର ସୁଟିଂ କରିବାକୁ ଆସି ବଲିଉଡ ହିରୋଇନ୍ କେମିତି ହଟହଟା ହେଇଛନ୍ତି ଏବଂ ହିରୋ କରିବାକୁ ଯେତେବେଳେ ପଇସା ମଗାଗଲା, ତାକୁ ନେଇକି ସୁଟିଂ ସେଟ୍ରେ ଯିଏ ହିରୋ ହେବାର ଥିଲା ସେ ପୋଲିସ ସହିତ ଆସି ପହଞ୍ଚିଗଲେ। ତେବେ ଅଧାରେ ଅଟକିଛି ବର୍ତ୍ତମାନ ସମୟରେ ସୁଟିଂ ଏବଂ ରାଜଧାନୀର ଜୟଦେବ ବାଟିକାରେ ଏଇ ମ୍ୟୁଜିକ୍ ଭିଡିଓ ଯାହା ରହିଛି ତାର ସୁଟିଂ ଚାଲିଥିଲା ଏବଂ ଏଥିରେ ଯାହାକି ଜଣେ ଓଲିଉଡର ଅଭିନେତା ଅଭିନୟ କରିବାର ଥିଲା, କିନ୍ତୁ ବଲିଉଡ ହିରୋଇନଙ୍କ ବିପକ୍ଷରେ ହିରୋ ହେବାକୁ ଓଲିଉଡ ଅଭିନେତାଙ୍କୁ ଟଙ୍କା ମଗାଯାଇଥିବା ନେଇ ଅଭିଯୋଗ ହୋଇଛି, ଯେଉଁଥିରେ କି ଓଲିଉଡ ହିରୋ ଜଣକ ରାଗିଯାଇ ସେ ପୋଲିସ ସହିତ ସୁଟିଂ ସେଟ୍ରେ ପହଞ୍ଚି ହଙ୍ଗାମା କରିଛନ୍ତି। ଆଉ ଗୋଟିଏ ପଟେ ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶକଙ୍କୁ ପୋଲିସ ଥାନାକୁ ଉଠାଇ ଆଣି ପଚରାଉଚରା କରୁଛି। ତେବେ ଏହି ହଙ୍ଗାମା ଯୋଗୁଁ ବର୍ତ୍ତମାନ ସମୟରେ ସୁଟିଂ ଯାହାକି ଅଧାରେ ବନ୍ଦ ହୋଇଯାଇଛି। ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କୌଣସି ମ୍ୟୁଜିକ୍ ଭିଡିଓ କଥା ଯଦି ଆମେ ଦେଖିବା, ତାହେଲେ ବଲିଉଡର ହିରୋଇନ୍ ରହିଛନ୍ତି, କିନ୍ତୁ ତାଙ୍କ ସହିତ ଜଣେ ଓଲିଉଡ ର ହିରୋଙ୍କୁ ମଧ୍ୟ ଏଥିରେ କାଷ୍ଟ କରାଯାଇଥିଲା। କିନ୍ତୁ ଟଙ୍କା କାହିଁକି ମାଗିଲେ ନିର୍ଦ୍ଦେଶକ? ଅନେକ ସମୟରେ ଏଭଳି କଥା ଶୁଣିବାକୁ ମିଳେ, କିନ୍ତୁ ବର୍ତ୍ତମାନ ସମୟରେ ଯଦି ନାମୀ ଦାମୀ କମ୍ପାନୀ ଏଇ ମ୍ୟୁଜିକ୍ ଭିଡିଓ ବନାଉଛି, ତାହେଲେ ହିରୋଙ୍କୁ କାହିଁକି ଟଙ୍କା ମଗାଯାଉଥିଲା? ସେଇଟା ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, କାରଣ ଏଥିରେ ଗୋଟେ ଚୁକ୍ତି ହେଇଥାଏ। ଯଦି ବଲିଉଡରୁ ହିରୋଇନ୍ ଆସୁଛନ୍ତି, ତାହେଲେ ଓଡ଼ିଆ ଅଭିନେତା ବା ଯିଏ ଓଲିଉଡର ଅଭିନେତା ରହିଛନ୍ତି, ଯିଏ ଅଭିନୟ କରିବେ, ସେମାନେ ଏ ନେଇକି ଚୁକ୍ତି କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନେ ଅଭିନୟ କରିଥାନ୍ତି। କିନ୍ତୁ କ'ଣ ପାଇଁ ତାଙ୍କୁ ପଇସା ମଗାଯାଇଥିଲା ଏବଂ ଯାହାକୁ ନେଇକି କି ଏଇ ଅଭିନେତା ଜଣକ ରାଗି ଯାଇଥିଲେ, ବର୍ତ୍ତମାନ ସମୟରେ ସେଇଟା ହେଉଛି ଗୋଟେ ବଡ଼ ପ୍ରଶ୍ନ ଏବଂ ଟଙ୍କା କାହିଁକି ମାଗିଲେ ନିର୍ଦ୍ଦେଶକ, ଏନେଇ ଅଧିକ ଆଲୋଚନା କରିବା। ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଯେତେବେଳେ ସିନେମା ହଉ ବା ମ୍ୟୁଜିକ୍ ଭିଡିଓ ହଉ, ସେତେବେଳେ ସେମାନେ ଗୋଟେ ଚୁକ୍ତି କରିଥାନ୍ତି ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ଅଭିନୟ କରିବାକୁ ପଡ଼ିଥାଏ। କିନ୍ତୁ ନିର୍ଦ୍ଦେଶକ ଜଣକ କୋଉ ଆଧାରରେ ଆଉ କାହିଁକି ହିରୋଙ୍କୁ ଟଙ୍କା ମାଗିଲେ, ତାହା ଗୋଟେ ସବୁଠୁ ବଡ଼ ପ୍ରଶ୍ନ, ଯାହାକୁ ନେଇ ଏଇ ଓଲିଉଡ ଅଭିନେତା ଜଣକ ରାଗିଗଲେ ଆଉ ପୋଲିସକୁ ଆଣି ହଙ୍ଗାମା କଲେ।
ଦେଖନ୍ତୁ, ଗୋଟେ ବଡ଼ ଖବର ସାମ୍ନାକୁ ଆସିଲା ଯେ ଜୟଦେବ ବାଟିକା ଯେଉଁ ରହିଛି, ସେଠାରେ କିଛି ସୁଟିଂ ଚାଲିଛି। ବଲିଉଡର ଆକ୍ଟ୍ରେସ୍ ଯିଏ ରହିଛନ୍ତି ଆକାଂକ୍ଷା ଶର୍ମା, ସେ ଘଟଣାସ୍ଥଳରେ ଥିଲେ ଏବଂ ସେଠାରେ ସୁଟିଂ ମଧ୍ୟ ଚାଲିଥିଲା। ଗୋଟେ ମ୍ୟୁଜିକ୍ ଭିଡ଼ିଓର କେତେଟା ସଟ୍ ମଧ୍ୟ ସରିଯାଇଥିଲା, କିନ୍ତୁ ହଠାତ୍ ଦେଖିବାକୁ ମିଳିଲା ଯେ ସେଠାରେ ଜଣେ ଓଲିଉଡର ଆକ୍ଟର ଆସି ହଠାତ୍ ଘଟଣାସ୍ଥଳରେ ପହଞ୍ଚିଲେ ତାଙ୍କ ସାଙ୍ଗଙ୍କ ସହିତ ଏବଂ ଯେତେବେଳେ ତାଙ୍କର ଅଭିଯୋଗ ଥିଲା ଏଇଆ ଯେ ସୁଟିଂ ଚାଲିଛି କିନ୍ତୁ ପେମେଣ୍ଟ କରାଯାଏ ନାହିଁ ଏବଂ ଏ ସୁଟିଂରେ ଯଦି ତାଙ୍କୁ ଗୋଟେ ଲିଡ୍ କ୍ୟାରେକ୍ଟର ମିଳିବ, ସେଥିପାଇଁ ତାଙ୍କୁ ଟଙ୍କା ଦେବାକୁ ପଡ଼ିବ। ତେବେ ହିରୋଙ୍କୁ ଟଙ୍କା ଦେଲେନି ବୋଲି ସୁଟିଂ ସେଟ୍କୁ ବନ୍ଦ କରିବା ପାଇଁ ପଡ଼ିଲା ଏବଂ ସେଠି ଯିଏ କଥାକଥିତ ଡାଇରେକ୍ଟର ନିଜକୁ କହୁଥିଲେ, ସେ ମଧ୍ୟ ଘଟଣାସ୍ଥଳରୁ ପଳାଇଥିଲେ ଏବଂ ଯିଏ ଜୟଦେବ ବାଟିକାର ଯେଉଁ ୱେଟିଂ ରୁମ୍ ଥିଲା, ସେଠାକୁ ଆସିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପାଖାପାଖି 15-20 ମିନିଟ୍ର ହଙ୍ଗାମା ଚାଲିଥିଲା ଏବଂ ଶେଷରେ ଯିଏ ରହିଛନ୍ତି, ଯିଏ ନିଜକୁ ଡାଇରେକ୍ଟର ବୋଲି କହୁଥିଲେ, ଯିଏକି ଗୋଟେ ନାମୀ ଦାମୀ ବ୍ରାଣ୍ଡର ବ୍ୟାନରରେ କାମ କରୁଛନ୍ତି ବୋଲି କହିଥିଲେ, କିନ୍ତୁ ଜଣାପଡ଼ିଲା ସେ ଜଣେ ଥାର୍ଡ ପାର୍ଟି ଏଜେନ୍ସି ବୋଲି। ତାଙ୍କୁ ମଧ୍ୟ ଥାନାକୁ ନିଆଯାଇଛି। କିନ୍ତୁ ବଡ଼ କଥା ହେଉଛି ଯେ ସେଇ ଜାଗାରେ ଯେଉଁ ଅଭିଯୋଗ ବର୍ତ୍ତମାନ ସୁଦ୍ଧା ସେ କରୁଛନ୍ତି, ଯିଏକି ଅଛନ୍ତି ହିତେଶ ଦାସ, ଯିଏକି ଜଣେ ନାମୀ ଦାମୀ କଳାକାର ଅଛନ୍ତି ଏବଂ ତାଙ୍କ ସହିତ କେମିତି ପୂର୍ବରୁ କଥାବାର୍ତ୍ତା କରାଯାଇଥିଲା, ଯୋଗାଯୋଗ କରାଯାଇଥିଲା, କିନ୍ତୁ ତାଙ୍କର ବିନା ନଲେଜରେ ଏଠି ସୁଟିଂ ଚାଲିଥିଲା, ଯାହାକୁ ନେଇକି ମଧ୍ୟ ନିନ୍ଦା କରିଛନ୍ତି ଆକାଂକ୍ଷା। ଏବଂ ଆକାଂକ୍ଷା ଏକଥା ମଧ୍ୟ କହିଛନ୍ତି ଯେ ତାଙ୍କୁ କୌଣସି ଜିନିଷ ଜଣା ନାହିଁ, ହଠାତ୍ ଏଠି ଡକାଯାଉଛି ଏବଂ ତାଙ୍କୁ ଏଠି କିଭଳି ଭାବରେ ତାଙ୍କୁ ଭାରି ଖରାପ ଫିଲ୍ ହେଉଛି ଏଠି, ଯେଉଁଟା ସେ ଖୋଲିକି କହିଛନ୍ତି ଏବଂ ତାଙ୍କୁ କିଭଳି ଭାବରେ ଅସମ୍ମାନ କରାଗଲା ବଲିଉଡର ଅଭିନେତ୍ରୀଙ୍କୁ ଭୁବନେଶ୍ୱରରେ, ସେ କଥା ମଧ୍ୟ କହିଛନ୍ତି। କିନ୍ତୁ ପୁରା ଘଟଣାକ୍ରମ କ'ଣ ଥିଲା ତାହା ତ କ୍ୟାମେରାରେ କଏଦ ହେଇକି ଅଛି, କିନ୍ତୁ ହିତେଶ ବି ଅଛନ୍ତି, ହିତେଶଙ୍କର ଜଣେ ସାଙ୍ଗ ମଧ୍ୟ ଅଛନ୍ତି। ମ୍ୟାଡ଼ାମ, ଆପଣ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲେ, କାହିଁକି ସୁଟିଂ ସେଟ୍ରେ ବନ୍ଦ କରାଗଲା? ଜଣେ ବଲିଉଡର ଜଣେ ଖ୍ୟାତନାମା ସିଙ୍ଗର ଆକ୍ଟର ଜଣେ ଆସିଥିଲେ, ଯାହାକୁ କି ଏଠି ଅସମ୍ମାନ କରାଗଲା, କାହିଁକି ଏତେ ବଡ଼ ଘଟଣା କାହିଁକି ଘଟିବା ପାଇଁ ଗଲା?
ପ୍ରଥମେ ସମସ୍ତଙ୍କୁ ମୋ ନମସ୍କାର।
ଦ ପ୍ରୋବ୍ଲେମ୍ ହେଉଛି କି ସିଏ ଫାଇନାଲ୍ କରିଥିଲେ ଆଗ କି ସେ ହିତେଶଙ୍କ ସହିତ କାମ କରୁଛନ୍ତି। ସେ 5 ଦିନ 6 ଦିନ ହେଲାଣି ଫାଇନାଲ୍ କରିକି ସବୁ କିଛି, କଷ୍ଟ୍ୟୁମ୍ସ ରେଡ଼ି, ମେକଅପ୍ ରେଡ଼ି, ସବୁ କିଛି କଲା ପରେ ଯେତେବେଳେ ଗୋଟେ ଆର୍ଟିଷ୍ଟ ତା ରେମୁନେସନ୍ ମାଗିଛି, ସେ ଡାଇରେକ୍ଟ ମନା କରିଦେଇଛନ୍ତି ଯେ ନାଇଁ, ଆମେ ପଇସା ଦେବୁନି, ଆପଣ ଆସିକି ଆମର ମାଗଣାରେ କାମ କରନ୍ତୁ। ତ ମୁଁ ଆଜ୍ଞା ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଓଡ଼ିଆ ଆର୍ଟିଷ୍ଟ ମାଗଣା ନୁହେଁ, ଓଡ଼ିଶା ଆର୍ଟିଷ୍ଟ ଶସ୍ତା ନୁହେଁ କି ଆପଣମାନେ ବଲିଉଡ଼ରୁ ଆସିକି ଓଡ଼ିଶାରେ ପଶିକିନା ଏଇଠି କହିବେ କି ଆମମାନଙ୍କୁ କି ଆମେ ମାଗଣା କାମ କରିବୁ। I am sorry, ଏଇ ଜିନିଷଟା ବହୁତ ହି ରଙ୍ଗ ଜିନିଷ। ଆଉ ଯେତେବେଳେ ଏଇ ଜିନିଷଟା ସେ ମାନେ ଇଏ କରିଥିଲେ, ଏଇଟାକୁ ସେ ଇସ୍ୟୁ ବନେଇଥିଲେ କି ଏମିତି ହେଇପାରିବନି, ତ ସିଏ କହିଥିଲେ କି ଠିକ୍ ଅଛି, ତମେ କରନି, ତାହେଲେ ତମେ ପଇସା ଦିଅ, ତମେ ପଇସା ଦେଇକି ହିରୋ ହୁଅ। ଯେ ପ୍ରଡ୍ୟୁସର ଯେ କୈଳାସ ରଥୀ, ସେ କହିଥିଲେ କି ଠିକ୍ ଅଛି, ତମେ ପଇସା ଦେଇକି ହିରୋ ହୁଅ। ଆଉ ଏଇସବୁ ଇନସିଡେଣ୍ଟରେ ମୁଁ ଥିଲି, ତ ମୁଁ ନିଜେ ଦେଖିଛି କ'ଣ ହେଇଛି ଏଇସବୁ ଜିନିଷ। ତ ସେ ଯେତେବେଳେ କହିଲେ ପଇସା ଦେଇକି ହିରୋ ହୁଅ, ଆଜ୍ଞା ଯଦି ପଇସା ଦେଇକି ଜଣକୁ ହିରୋ ହେବାର ଅଛି, ସେ କାହିଁକି ବଲିଉଡ଼ରେ କାମ କରିବ? କାହିଁ ନିଜ ଓଡ଼ିଶା ମାଟି ପାଇଁ କାମ ନ କରିବ? ନିଜ ଓଡ଼ିଶା ମାଟି ପାଇଁ ପଇସା ଖର୍ଚ୍ଚ କରି କାହିଁ ନ କରିବ? ଆମେ ତ ଆପଣଙ୍କୁ ଯାଇ କାମ ମାଗିନୁ, ଆପଣ ତ ନିଜେ ଆସିକି କହୁଛନ୍ତି କାମ କର। ତ ସିଏ ଏବେ ଯେତେବେଳେ ପଇସା ମାଗିଲେ, ଇଏ ମନା କରିଦେଲେ। ଆଙ୍କୁ କଲ୍ ଟାଇମ୍ ଦେଇକି, ସବୁ କିଛି ଦେଇକି, without any information or knowledge ସେ ଆସିକି ଜୟଦେବ ବାଟିକାରେ ଆକାଂକ୍ଷା ଶର୍ମା ସହିତ ସୁଟିଂ ଷ୍ଟାର୍ଟ କରିଦେଇଛନ୍ତି। ଯେତେବେଳେ ହିରୋ ଆସିକି ସେଟ୍ରେ ପହଞ୍ଚିଲେ, ସେ ହିରୋକୁ ମିସବିହେଭ୍ କରିବା ଷ୍ଟାର୍ଟ କରିଦେଲେ। ସେ ହିରୋଙ୍କୁ କହିଲେ, ଆପଣ ଏଇଠି କ'ଣ କରୁଛନ୍ତି, ଆପଣ କାହିଁକି ଆସିଛନ୍ତି? ଆରେ ଆପଣ ତ ଫାଇନାଲ୍ କଲେ, କଷ୍ଟ୍ୟୁମ୍ ଫାଇନାଲ୍ କଲେ, ହିରୋ ଆସିକି ସେଟ୍ରେ ପହଞ୍ଚିଲା, ସୁଟିଂ ହେବ, ଏବେ ଆପଣ କେଉଁ ହିସାବରେ କହୁଛନ୍ତି ଯେ ଆମେ ଆପଣଙ୍କୁ ମିସବିହେଭ୍ କରୁଛୁ ବୋଲି? ସେ ଡାଇରେକ୍ଟ କହୁଛନ୍ତି ଯେ ଆମେ ତମକୁ ଫାଇନାଲି କରିନୁ। ତାହେଲେ 5 ଡେଜ୍ ଆପଣ ଯେଉଁ ଆମର ସମୟଟା ନଷ୍ଟ କଲେ, ତାର ଭରପାଇ କିଏ କରିବ? ଆପଣମାନେ ଆର୍ଟିଷ୍ଟକୁ କାହିଁକି ଏତେ ଶସ୍ତା ଭାବୁଛନ୍ତି?
ଯିଏ ନିଜକୁ ପ୍ରଡ୍ୟୁସର ଡାଇରେକ୍ଟର କହୁଥିଲେ, କ'ଣ ଆଜ୍ଞା କମିଟମେଣ୍ଟ ହେଇଥିଲା? କମିଟମେଣ୍ଟ ଫେଲୁଅର କାହିଁକି ହେଲା? ଆପଣମାନେ ଘଟଣାସ୍ଥଳରେ ପହଞ୍ଚିଲେ, ଜଣେ ବଲିଉଡର ଆକ୍ଟ୍ରେସ୍ ଆସିକି ପହଞ୍ଚି ତାଙ୍କୁ ଅସମ୍ମାନ କରାଗଲା। ଏସବୁ ଜିନିଷ ପାଇଁକି ଦାୟୀ କିଏ ଏବଂ କମିଟମେଣ୍ଟ କ'ଣ ଥିଲା ଆଉ ଆପଣଙ୍କ ୱିଦାଉଟ୍ ନଲେଜରେ କାହିଁକି ଏସବୁ ଜିନିଷ ଗୁଡ଼ିକ ହେଲା, ଆପଣଙ୍କୁ କ'ଣ ଲାଗୁଛି?
ଏଇ ଗୀତଟି ଜି ମ୍ୟୁଜିକ୍ କମ୍ପାନୀରୁ ଆସିଥିଲା। ଜି ମ୍ୟୁଜିକ୍ କମ୍ପାନୀରୁ କୈଳାସ ରଥୀ ବୋଲି ଜଣେ ଅଛନ୍ତି। ମୁଁ ଜାଣିନି ସେ କ'ଣ, ବଟ୍ ମୁଁ ଯେତିକି ସୋର୍ସେସ୍, ମାନେ ମୁଁ ଏବେ ଯେତିକି ଜିନିଷ ଦେଖିଲି, ମୋତେ ଲାଗୁଛି ସେ ଜଣେ ଦଲାଲ। ସେ ଦଲାଲ ନ ହେଇଥିଲେ ସେ କେବେ ବି ଏଇଭଳିଆ ଆମ ଭଳିଆ ଆର୍ଟିଷ୍ଟମାନଙ୍କୁ ଡିସରେସ୍ପେକ୍ଟ କରିକି ଡାକିକି କରିନଥାନ୍ତେ ଆଜ୍ଞା। ସେ ଜଣେ ନିଶ୍ଚୟ ଗୋଟେ ଦଲାଲ। ସେ ଏଇଠି ବଲିଉଡର ନାଁ ନେଇକି ଏଠି ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଫସଉଛନ୍ତି, ଡାକିକିନା କହୁଛନ୍ତି ଯେ ମୁଁ ଗୋଟେ ବହୁତ ବଡ଼ ପ୍ରଡ୍ୟୁସର। ସେ ଆକାଂକ୍ଷା ଶର୍ମାଙ୍କୁ ଡାକିଥିଲେ ବାହାରୁ, ଆମେ ତାଙ୍କୁ ରେସ୍ପେକ୍ଟ କରୁଛୁ, ଜଣେ ବଲିଉଡର ଆର୍ଟିଷ୍ଟ ଆସିଥିଲେ, ସିଏ ବି ଜଣେ ଆମ ଫ୍ରାଟର୍ନିଟିର ଲୋକ। ତାଙ୍କୁ ଡାକିକି ତାଙ୍କୁ ବି ଜଣେଇ ନାହାନ୍ତି ଯେ ଆମ ସହିତ ସେ କ'ଣଟା କରିଛନ୍ତି। ସେ ତାଙ୍କୁ ଡକେଇକି ଅଲରେଡ଼ି ସୁଟିଂ ଷ୍ଟାର୍ଟ କରିଦେଲେ। ଆଉ ଆକାଂକ୍ଷା ଶର୍ମା ବି ବାଇଟ୍ ଦେଇକି କହିସାରିଲେଣି ଏ କଥାଟା କି ମୋର ନଲେଜରେ ସବୁ କିଛି ବି ନଥିଲା। ତ ମୁଁ ଏଇଟା କହି ରଖିବାକୁ ଚାହିଁବି କି ସେଇ ଲୋକଟିକୁ, ମୁଁ ପବ୍ଲିକକୁ ବି ଏଇଟା ଅପିଲ କରୁଛି ଯେ ସେଇ ଲୋକଟିକୁ କେହି ବି ଏଣ୍ଟରଟେନ୍ କରନ୍ତୁ ନାହିଁ। ସେ ଲୋକଟି ବହୁତ ବଡ଼ ଫ୍ରଡ୍। ସେ ଆସିକିନା ଏଠି ମ୍ୟୁଜିକ୍ ଭିଡ଼ିଓ କରିବା ଚକ୍କରରେ ସମସ୍ତଙ୍କୁ ହଇରାଣ କରିକି ରଖିଛି ଆଉ ଆମମାନଙ୍କର ବି ବହୁତ ସମୟ ଆଉ ଏନର୍ଜି ୱେଷ୍ଟ କରିଛି। ତ ମୁଁ ଚାହୁଁଛି ଏବେ ଯେହେତୁ ଏଫଆଇଆର ବି ଆଗକୁ ଗଲାଣି ଖଣ୍ଡଗିରି ଥାନାକୁ।
ଏଫଆଇଆର ବି ଆପଣ ଲେଖିଛନ୍ତି ଯେ ଆପଣଙ୍କୁ ଇନସଲ୍ଟ କରାହେଲା, ମିସବିହେଭ କରାହେଲା। କ'ଣ ମିସବିହେଭ କରାହେଲା ଆପଣଙ୍କୁ ସେଠି?
ଯେତେବେଳେ ମୁଁ ତାଙ୍କୁ କହିଲି, ସାର୍ ଆପଣ ରୁହନ୍ତୁ, ଆପଣ କୁଆଡ଼େ ସେଟ୍ ଛାଡ଼ିକି ଯାଉଛନ୍ତି, ତ ସାର୍ ସେଇ ଜାଗାରେ ରହିଲେନି। ସାର୍ ସେ ଜାଗାରୁ ଦୌଡ଼ିକି ଆସିକି ଜୟଦେବ ବାଟିକାର ଅଫିସ ଭିତରେ ପଶିଗଲେ। ଅଫିସ ଭିତରେ ପଶିକି ସିଏ ମୋର ଭିଡ଼ିଓ ସୁଟ୍ କରିବା ଷ୍ଟାର୍ଟ କରିଦେଲେ। ତ ଯେତେବେଳେ ସେଇଠୁ ମୁଁ ତାଙ୍କ ଉପରେ ଫାୟାର ହେବା ଷ୍ଟାର୍ଟ ହେଲି ଯେ ଆପଣଙ୍କର ଏତେ ସାହସ କେମିତି ହେଲା, how dare you to record me, ଆପଣ କାହିଁକି ମୋତେ ରେକର୍ଡ କରୁଛନ୍ତି? ତ ସିଏ ମୋତେ ରେକର୍ଡ କରିକି ଷ୍ଟାଫ୍ ମାନଙ୍କୁ ରେକର୍ଡ କଲେ, ସିକ୍ୟୁରିଟିକୁ ରେକର୍ଡ କଲେ। ତାପରେ ବାଧ୍ୟ ହେଇକି ସିକ୍ୟୁରିଟି ତାଙ୍କୁ ଘୋଷଡ଼ା ଭିଡ଼ା କରିକି ତାଙ୍କ ମୋବାଇଲରୁ ମୋ ଭିଡ଼ିଓଟି ଡିଲିଟ୍ କଲା। ତାପରେ ମୁଁ ବାଧ୍ୟ ହେଇକି ଏବେ ଏଫଆଇଆର ଲେଖୁଛି ଯେ ସିଏ ନିଜକୁ ଗୋଟେ ବଲିଉଡ ପ୍ରଡ୍ୟୁସର କହିକି ଏଠି ଆସିକିନା ସେ କୋଉ ରାଇଟ୍ସରେ ମୋର ଭିଡ଼ିଓ ସେଠି ବନଉଥିଲେ?
ସେ ଏଜେନ୍ସିର ସେମାନେ ଡାଇରେକ୍ଟ ପାର୍ଟି ନା ଏମାନେ ଥାର୍ଡ ପାର୍ଟି ଏଜେନ୍ସି ନେଇକି କାମ କରୁଛନ୍ତି ଆଉ ଲୋକଙ୍କୁ ଏମିତି ଶୋଷଣ କରୁଛନ୍ତି?
ନାଇଁ, କେବେ ବି ଡାଇରେକ୍ଟ ପାର୍ଟି ହେଇନଥିବେ। ଯଦି ଆପଣ ଜାଣିଛନ୍ତି, ଜି ମ୍ୟୁଜିକ୍ କମ୍ପାନୀ ହେଉଛି ଗୋଟେ ବହୁତ ବଡ଼ କମ୍ପାନୀ ବଲିଉଡର, ଯୋଉଠି ସଲମାନ ଖାନଙ୍କର ଗୀତ ସବୁ ପଡୁଛି, ବହୁତ ବଡ଼ ବଡ଼ ଫିଲ୍ମର ଗୀତ ପଡୁଛି। ତ ଇଏ ସେଇ ଜାଗାର କିଛି ବି ନୁହେଁ ବୋଲି ମୁଁ ଭାବୁଛି। ମୁଁ ଭାବୁଛି ଇଏ ଗୋଟେ ଥାର୍ଡ ପାର୍ଟି, ଇଏ ଜଣେ ଦଲାଲ। ଆଉ ଏମିତି ଦଲାଲକୁ ଓଡ଼ିଶାରେ ଏମିତି ଇଣ୍ଡଷ୍ଟ୍ରିରେ ଏଣ୍ଟରଟେନ୍ ନ କରାଯାଉ।
ତାମାନେ ଆପଣ କ'ଣ କହୁଛନ୍ତି, ମାନେ ଏମାନେ କିଛି କାମ ପାଇଛନ୍ତି ନା ସେଇ ବ୍ରାଣ୍ଡ ନାଁରେ ଆପଣଙ୍କୁ ଠକୁଛନ୍ତି, କୋଉଟା ଠିକ?
ମୁଁ ଭାବୁଛି ଯେ ସେମାନେ ଏଇ କାମଟି ପାଇଛନ୍ତି, ଏଇଟା ନୋ ଡାଉଟ୍ କାମ ପାଇଛନ୍ତି, କାହିଁକି ନା ସେ ଆଗରୁ ବି କିଛିଟା ଜି ମ୍ୟୁଜିକ୍ କମ୍ପାନୀରେ କାମ କରିଛନ୍ତି, ଯୋଉଟାକି ଆମେ ଏବେ ମାନେ ସର୍ଚ୍ଚ କରିକି ଜାଣିଲୁ ସେ କରିଛନ୍ତି କାମ। କିନ୍ତୁ ସେ ନିଜକୁ ଏଇଠି ମଝିରେ ମିଡ଼ିଏଟର ରଖିକି ଏମିତି ଆର୍ଟିଷ୍ଟମାନଙ୍କୁ ହଇରାଣ କରୁଛନ୍ତି, କହୁଛନ୍ତି ମାଗେଣାରେ ଆସିକି ଆମର ସୁଟିଂ କରନ୍ତୁ, ଆପଣ ପଇସା ଦେଇକି ହିରୋ ଆଉ ହିରୋଇନ୍ ହୁଅନ୍ତୁ।
କିନ୍ତୁ କମିଟମେଣ୍ଟ ଆପଣଙ୍କ ସହିତ ଯୋଉ କହିଲେ ଯେ 14 ତାରିଖରୁ ଆପଣଙ୍କ ସହିତ ସେମାନେ କଣ୍ଟାକ୍ଟରେ ଥିଲେ, ଆପଣମାନେ ତାଙ୍କ ସହିତ କଥାବାର୍ତ୍ତା ହଉଥିଲେ।
ଫେବୃଆରୀ 24 ତାରିଖ।
ଫେବୃଆରୀ 24 ତାରିଖ।
ତାରିଖରୁ। ତ ଫେବୃଆରୀ 24 ତାରିଖରୁ ମ୍ୟାଡ଼ାମ କ'ଣ କମିଟମେଣ୍ଟ ହେଇଥିଲା ଆଉ ଆପଣମାନେ କୋଉ କଥା ତାଙ୍କର ସବୁ କୋଉ ଟର୍ମସ୍ ଆଣ୍ଡ କଣ୍ଡିସନ୍ସରେ ରାଜି ହେଇଥିଲେ, ଯୋଉଟାକି ସେମାନେ ତାକୁ ଇଗ୍ନୋର କରିକି, ଆପଣଙ୍କୁ ଇଗ୍ନୋର କରିକି, ଆପଣଙ୍କ ବିନା ନଲେଜ ସେମାନେ କାମ କରିବା ଷ୍ଟାର୍ଟ କଲେ?
ସେ ପ୍ରଥମେ ଯେତେବେଳେ ଗୀତ କରିଥିଲେ, ସେ କହିଥିଲେ କି ଭାଇ, ଆମକୁ ଟିକେ ସପୋର୍ଟ କରନ୍ତୁ, ହେଲ୍ପ କରନ୍ତୁ, ଯେହେତୁ ଆମେ ଓଡ଼ିଶାରେ ଆସି ଗୀତଟି କରୁଛୁ, ଆପଣମାନେ ଲୋକାଲ। ତ ଆମର ଯିଏ ହିରୋ ଯିଏ ଅଛନ୍ତି ହିତେଶ ଦାସ, ସିଏ ତାଙ୍କୁ ସପୋର୍ଟ କରିଥିଲେ। କହିଥିଲେ, ଠିକ୍ ଅଛି ଭାଇ, ମୁଁ କରିବି ଆପଣଙ୍କ ଗୀତ। ସବୁକିଛି ଫାଇନାଲ ହେଇଯାଇଥିଲା। ଆମର ଡାଇରେକ୍ଟର ଯିଏ ଅଛନ୍ତି ଜଗମୋହନ, ତାଙ୍କ ସହିତ କଥାବାର୍ତ୍ତା ସରିଥିଲା। ମ୍ୟୁଜିକ୍ ଡାଇରେକ୍ଟର ବିମୁଗ୍ଧା ଦାସ ଅଛନ୍ତି, ତାଙ୍କ ସହିତ କଥା ସରିଥିଲା। ସବୁକିଛି ଫାଇନାଲ ହେଇକି କାଲି କଷ୍ଟ୍ୟୁମ୍ ବି ଫାଇନାଲ ହେଇଯାଇଥିଲା। କଲ୍ ଟାଇମ୍ ବି ହିରୋକୁ ଦିଆଯାଇଥିଲା ଯେ ଏଇ କଲ୍ ଟାଇମ୍ରେ ଆପଣ ଆସିକି ପହଞ୍ଚିଲେ ସୁଟିଂ ହେବ। ତ ସବୁକିଛି ଫାଇନାଲ ହେଲା ପରେ ଯେତେବେଳେ ହିରୋ ତାଙ୍କ ପ୍ରାପ୍ୟଟି ମାଗିଛନ୍ତି, ସେଇଟା ହେଉଛି ଗୋଟେ ରେମୁନେସନ୍। ଆପଣ ଯଦି ଗୋଟେ ଚାକିରିଟେ କରିଛନ୍ତି କି ଆପଣ କିଛି ବି କରିଛନ୍ତି, ଆପଣ ଆମ ପ୍ରାପ୍ୟ ମାଗିବେ। ତ ଗୋଟେ ହିରୋ ଯେତେବେଳେ ତା ରେମୁନେସନ୍ ମାଗିଛି, ସେ ଡାଇରେକ୍ଟ କହିଛନ୍ତି, ମୁଁ ପଇସା ଦେବିନି, ଓଲଟି ତମେ ପଇସା ଦେଇକି ହିରୋ ହବ, because ଏଇଟା ଗୋଟେ ବଲିଉଡ ସଙ୍ଗ। ତ ମୁଁ କହିବାକୁ ଚାହୁଁଛି, ମୋ ପାଇଁ ବଲିଉଡ, ଅଲିଉଡ, ଟଲିଉଡ ସବୁ ଇଣ୍ଡଷ୍ଟ୍ରି ସମାନ ଆଉ ସବୁ ଆର୍ଟିଷ୍ଟମାନଙ୍କୁ ଏକା ଟ୍ରିଟମେଣ୍ଟ ମିଳିବା ଦରକାର। ଆପଣ ଭାବନ୍ତୁନି ବଲିଉଡର ଲାଳସା ଦେଇକିନା ଜଣଙ୍କଠୁ ପଇସା ଲୁଟିକି ନେବେ କି ମୋତେ ପଇସା ଦେଇକି ତମେ ହିରୋ ହୁଅ। ଆଜ୍ଞା, ଆମେ ସେଇ କ୍ୟାଟେଗୋରୀରୁ ବିଲଙ୍ଗ କରୁନୁ।
ଯେତେବେଳେ ଆପଣମାନଙ୍କର ଷ୍ଟାର୍ଟିଂରୁ କଥାବାର୍ତ୍ତା ହେଇଥିଲା, ସେମାନେ ଆପଣଙ୍କୁ କେତେ ପଇସା ଦେବା ପାଇଁ ବା ଆପଣଙ୍କର ଯେଉଁ ସାଙ୍ଗ ଅଛନ୍ତି ଯିଏ କାମ କରି ତାଙ୍କୁ କେତେ ପଇସା ଦେବା ପାଇଁ କହିଥିଲେ ଆଉ କେବେଠୁ କେବେ ସୁଟିଂ ଚାଲିବ ବୋଲି କହିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କାହିଁକି ନିଜର କଥା ଗୁଡ଼ାକ ଚେଞ୍ଜ କଲେ, ଭୁଲଭାଲ କାମ ଆରମ୍ଭ କଲେ, ଯେଉଁଥିପାଇଁ ଏଠି ବନ୍ଦ ବାନ୍ଦ ହେଲା, ଆପଣ ଜଣେ ଆକ୍ଟ୍ରେସ୍ ଆସିକି ଏଠି ହାରାସ ହେଲେ, ଅସମ୍ମାନ ସହିତ ଗଲେ?
ସିଏ ପ୍ରଥମେ ଏହା କହିଥିଲେ କି ମୋର ଏତିକି ବଜେଟ୍ ଅଛି, ମୁଁ 14 ତାରିଖ ମାର୍ଚ୍ଚରେ ସୁଟିଂ କରୁଛି, ତ ଆପଣ ଯଦି ଚାହିଁବେ ତାହେଲେ କରିବେ। ତ ଆମର ହିରୋ ବି ରାଜି ହେଇଥିଲେ, ଆଜ୍ଞା ଠିକ୍ ଅଛି, ଆମେ ହେଲ୍ପ କରିବୁ, ମିଶିକି କରିବୁ, କାହିଁକି ନା ସିଏ ଆଗରୁ ବି ତାଙ୍କର ଅଲଗା ପ୍ରୋଜେକ୍ଟ କରିସାରିଛନ୍ତି। ଯେହେତୁ କରିସାରିଛନ୍ତି, ସେ ତାଙ୍କର କମିଟମେଣ୍ଟ ହେଇକିନା ସେମାନେ ତାଙ୍କର କଥା ହେଇଥିଲେ। ବଟ୍ ତାଙ୍କୁ ଏଇ ଜିନିଷଟା ହର୍ଟ କରିଗଲା କି ହିରୋ ପଇସା କାହିଁକି ମାଗୁଛି, ମୁଁ ତ ମାଗଣା କାମ କରିବି, ସେ କାହିଁକି ପଇସା ମାଗୁଛି? ତ କାହିଁକି ପଇସା ମାଗିବୁନି? ଆମେ ଖଟୁଛୁ ଏଠି ପଇସା ପାଇଁ, ଆମେ ପଇସା ପାଇଁ ନା ଟିକେ ପାଇଁ ଖଟୁଛୁ। ତ ଏଇଟା ଏକ୍ସପେକ୍ଟ କରିବା ଭୁଲ ଯେ କି ଗୋଟେ ଆର୍ଟିଷ୍ଟ ଆପଣଙ୍କ ପାଇଁ ଆସିକି ମାଗଣା କାମ କରିବ। ଯଦି ଆପଣଙ୍କର ମାଗଣା କାମ କରିବାର ଥିଲା, ଆପଣ ଏଇ ଡେ ୱାନ୍ରୁ କହିଥାନ୍ତେ, ଫେବୃଆରୀ 24ରୁ, ଯେବେଠୁ ଆପଣ ନିଜେ ହିରୋକୁ କଲ୍ କରିକି ଅଫର କରିଥିଲେ।
ତ ଯେତେବେଳେ ତାଙ୍କୁ ମାଗଣା କାମ କରିବା କଥା ହଉ, କିନ୍ତୁ ସୁଟିଂ ସେଟ୍ରେ ଦେଖିବାକୁ ମିଳୁନଥିଲା, ହିରୋଙ୍କୁ ଦେଖିବାକୁ ମିଳୁନଥିଲା।
ହଁ, ତ ସିଏ ବିନା ହିରୋଙ୍କୁ ନ ଡାକିକି ସେ ସୁଟିଂ ଏଠି ଷ୍ଟାର୍ଟ କରିଦେଇଥିଲେ। ତ ଯେତେବେଳେ ଆମେ କ୍ରିଉ ମେମ୍ବର, ମୁଁ ତ ନାଁ ନେବାକୁ ଚାହିଁବିନି, ବଟ୍ ଗୋଟେ କ୍ରିଉ ମେମ୍ବରଠୁ ଆମେ କଲ୍ ପାଇଲୁ, ଆମେ ଜାଣିଲୁ ଯେ ଜୟଦେବ ବାଟିକାରେ ସୁଟିଂ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଆଉ ହିରୋଙ୍କୁ କିଏ ଡାକି ନାହାନ୍ତି ଏବେ ଯାଇ, ହିରୋ ୱେଟ୍ କରିଛନ୍ତି। ସେଇଠୁ ଆମେ ବାଧ୍ୟ ହେଇକି ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲା ବେଳକୁ ଅଲରେଡ଼ି ସୁଟିଂ ଫୁଟିଂ ଷ୍ଟାର୍ଟ ହେଇସାରିଲାଣି ଏଠି। ଆଉ ସିଏ ହିରୋଙ୍କୁ ଦେଖିକି ଆଭଏଡ୍ କରିକି ଦୌଡ଼ିକି ମିସବିହେଭ୍ କରିକି, ସେ ଏରିଆରେ ପୁରା ମିସବିହେଭ୍ କରିକି ପାଟିତୁଣ୍ଡ କରିକି ଦୌଡ଼ା ଦୌଡ଼ି ହେଲେ ସେ ଜାଗାରେ।
ଏବେ ଆପଣ କ'ଣ କରିବେ ମ୍ୟାଡ଼ାମ? ଆଇନ ଆଶ୍ରୟ ନେବେ କି ନାହିଁ?
ନିଶ୍ଚୟ ଆଇନ ଆଶ୍ରୟ ନେବୁ। ଅଲରେଡ଼ି ଆମେ ପିସିଆର ଡକେଇ ସାରିଥିଲୁ। ପିସିଆର ଆସିକିନା କୈଳାସ ରଥୀ ମିଷ୍ଟର ଯିଏ ବି ଦଲାଲ, ତାଙ୍କୁ ଅଲରେଡ଼ି ପିସିଆର ନେଇ ସାରିଲାଣି। ଏବେ ଆମେ ଯିବୁ ଆଉ ଆମେ ଲଢ଼ିବୁ ଆମ ନିଜ ପାଇଁ ଆଉ ଆମ ଓଡ଼ିଆ ଆର୍ଟିଷ୍ଟ ମାନଙ୍କ ପାଇଁ କି ଓଡ଼ିଆ ଆର୍ଟିଷ୍ଟ ଶସ୍ତା ନୁହନ୍ତି, ଓଡ଼ିଆ ଆର୍ଟିଷ୍ଟ ମାଗଣାରେ କୋଉଠି କାମ କରିବେନି।
ହିତେଶ, କ'ଣ ଆପଣ ଘଟଣାସ୍ଥଳ ଯେତେବେଳେ ପହଞ୍ଚିଲେ, ଯେତେବେଳେ ଆପଣ ସ୍ପଟରେ ପହଞ୍ଚିଲେ, ଦେଖିବାକୁ ମିଳିଲା ଯେ ଆପଣଙ୍କ ସହିତ ସେମାନେ କଥାବାର୍ତ୍ତା ହେଉଥିଲେ, କିନ୍ତୁ ହଠାତ୍ ଆପଣଙ୍କୁ ନ ନେଇକି ସେମାନେ କାମ କରିବା ଆରମ୍ଭ କଲେ, ଯେଉଁଥିପାଇଁ ଆପଣ ଘଟଣାସ୍ଥଳରେ ପହଞ୍ଚିଲେ, ଆପଣଙ୍କୁ ଟଙ୍କା ଦେଲେନି ବୋଲି ସୁଟିଂ ସେଟ୍ରେ ସୁଟିଂ ବନ୍ଦ ହେଇଗଲା। ତ ପୁରା ଇନସିଡେଣ୍ଟ କ'ଣ ଥିଲା? କାହିଁକି ତମ ସହିତ କମିଟମେଣ୍ଟ କରାହେଲା କିନ୍ତୁ ତମକୁ କାମ କରିବା ପାଇଁ ଦିଆହେଲାନି? କ'ଣ ଆ ପଛରେ ଗୋଟେ ବଡ଼ କନସ୍ପିରେସି ରହିଲା କି?
ଆଜ୍ଞା, ଫର୍ଷ୍ଟ ଥିଙ୍ଗ, ଏମାନେ ମୋତେ ଡାକିଥିଲେ ଆଜି 14 ତାରିଖ ପାଇଁ ବୁକ୍ କରିବାକୁ ଡାକିଥିଲେ କି 14 ତାରିଖ ଆପଣଙ୍କର କାମ ଅଛି, ଆସିବେ। ମୋତେ ଓଡ଼ିଶା ଇଣ୍ଡଷ୍ଟ୍ରି, ଓଡ଼ିଆ ପିଲା ଆମର ସବୁ କାମ କରୁଛନ୍ତି ଆଜ୍ଞା। ବଲିଉଡ଼ ଫର୍ଷ୍ଟ ଟାଇମ୍ ଏଇଟା କାମ ହେଉଛି, ବାହାର ଆର୍ଟିଷ୍ଟ ଆସିକି କାମ କରୁଛନ୍ତି, ଯେଉଁଟାକି ଆକାଂକ୍ଷା ଶର୍ମା ବହୁତ କାମ କରୁଛନ୍ତି ଜି ମ୍ୟୁଜିକ୍ କମ୍ପାନୀରେ, ସେ ବହୁତ ଆଗରୁ କାମ କରୁଛନ୍ତି। ସେ ତାଙ୍କ ଆଗରେ ଯେଉଁ ଆଜି ସକାଳେ ଆଜ୍ଞା ଡିସରେସ୍ପେକ୍ଟ ହେଲା, ମୁଁ କାଲି ଯେତେବେଳେ 4ଟା ବେଳେ ଆଜ୍ଞା ପଚାରିଲି, ମୁଁ କହିଲି ମୋ କଷ୍ଟ୍ୟୁମ୍ କ'ଣ, ସବୁ ଡିଟେଲ୍ସ କଥା ହେଲି। କଥା ହେଲା ପରେ ମୁଁ ପଚାରିଲି, ଆଜ୍ଞା ମୋର ରେମୁନେସନ୍ କ'ଣ? ତ ରେମୁନେସନ୍ ଯେତେବେଳେ ପଚାରିଲି, ମୋତେ କହିଲେ, ଆଜ୍ଞା ରେମୁନେସନ୍ ଏଠି ଦିଆଯାଏନି, ଏଠି ମାଗଣାରେ କାମ କରାଯାଏ, ଯେହେତୁ ବଲିଉଡ଼ କାମ ତୁମେ କରିଦିଅ ଆଉ ମାଗଣାରେ କରିଦିଅ, ଆଉ ପଇସା ଯଦି କିଛି ହେଲ୍ପ କରୁଛ କର। ମୁଁ କହିଲି, ଆଜ୍ଞା ମୁଁ ହେଲ୍ପ କରିପାରିବିନି, ଯେହେତୁ ମୁଁ ଅବିକା ମୁଁ ସିଡ଼ି ଚଢ଼ୁଛି ଆଜ୍ଞା, ମୁଁ ଅବିକା ହେଲ୍ପ କେମିତି କରିବି? ମୋତେ ପାତ୍ ଦରକାର। ତ ଆପଣ
ତ ଗୋଟେ କଥା ଯୋଉଟା ଆପଣ ଗୋଟେ କହୁଥିଲେ, ସୁଟିଂ ସେଟ୍ରେ ଯେତେବେଳେ ଆପଣ ଆସି ପହଞ୍ଚିଥିଲେ, ଯେ କୁହାଯାଉଥିଲା ଯେ ସେମାନେ ତମର କଣ୍ଟାକ୍ଟ ନମ୍ବର ଆଣିକି ତମକୁ କଣ୍ଟାକ୍ଟ କରିଥିଲେ, ତ ତାପରେ ଆପଣ ତାଙ୍କ ସହିତ କଥାବାର୍ତ୍ତା କଲେ ଆଉ ଗୋଟେ ପ୍ରାଇସ୍ ଫାଇନାଲ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ କହିଲେ ଯେ ମାଗଣା କାମ କର, ନହେଲେ ଆମକୁ କିଛି ଟଙ୍କା ଦିଅ। ଏମିତି କିଛି ହେଇଥିଲା ନା?
କାଲି ହିଁ 4ଟା ବେଳେ ତ ମୁଁ କଲ୍ କଲି, ସେ ବ୍ୟକ୍ତି ଜଣକ କୈଳାସ ରଥୀ ଯିଏ ବାହାରୁ ଆସିଛନ୍ତି କାମ କରିବାକୁ, ସେ ମାନେ କାଲି ମୋତେ ମନା କରିଦେଲେ କି ତାକୁ ହିତେଶକୁ ମନା କରିଦିଅ, ଆମେ ମାଗଣାରେ ଯିଏ ଆର୍ଟିଷ୍ଟ ଆସୁଛି କରିବ, ମାଗଣାରେ ହିଁ କାମ କରିବ। ଯେହେତୁ ବଲିଉଡ଼ ଆର୍ଟିଷ୍ଟ, ତାଙ୍କ ସାଙ୍ଗେ ଓଡ଼ିଆ ଇଣ୍ଡଷ୍ଟ୍ରି ଯିଏ ବି ଆସିବ ଆର୍ଟିଷ୍ଟ, ସେ ମାଗଣାରେ କାମ କରିବା ଦରକାର। ତ ଯେତେ ଏତେ ସବୁ କଥାବାର୍ତ୍ତା କଲେ, ମୁଁ କହିଲି ଆଜ୍ଞା, ମୁଁ ମାଗଣାରେ କାମ କରିପାରିବିନି, ଯେହେତୁ ମୋ ପାଇଁ ଆଜ୍ଞା ମୋତେ ରେସପେକ୍ଟ ବଡ଼। ଯେହେତୁ ଏତେ ସବୁ କଥା ହେଇଗଲା, ମୋ ଫୋନ୍ କାଟିଦେଲେ, ମୋତେ କହିଲେ କାଲି କିଛି କାମ ଦରକାର ନାହିଁ। ତ ମୋତେ ବହୁତ ଖରାପ ଲାଗିଲା। ଖରାପ ଲାଗିଲା ପରେ ମୁଁ ଆଜ୍ଞା ହାରାସମେଣ୍ଟ ଏତେ, ମୋତେ କାଲି ରାତିଠୁ ଆଜ୍ଞା ମୋତେ ନିଦ ନାହିଁ, ଏତେ ଖରାପ ବ୍ୟବହାର କରିଛନ୍ତି। ଆଜି ସକାଳେ ସୁଟିଂ ସେଟ୍ରେ କ୍ୟାମେରା ଅନ୍ ହେଇଯାଇଛି, ମୋତେ ଗୋଟେ କଲ୍ ବି ଯାଇନି ଆଜ୍ଞା। ସବୁ ଆର୍ଟିଷ୍ଟ ମାନେ
କ'ଣ ଆପଣଙ୍କୁ ଲୁଚିକି ସେଠି ସୁଟିଂ ଚାଲିଥିଲା, ଆପଣଙ୍କୁ ଲୁଚିକି?
ମୁଁ ତ ଆଜ୍ଞା ସେୟା କହିବି। ମୁଁ ଆସିକି ମୁଁ ଯେତେବେଳେ ଜାଣିଲି ସୁଟିଂ ଜୟଦେବ ବିହାର ଚାଲିଛି, ଯୋଉ ଜୟଦେବ ବାଟିକାରେ ଚାଲିଛି, ମୁଁ ଡାଇରେକ୍ଟ ଆସିକି ପହଞ୍ଚିଲି। ମୁଁ ଡାଇରେକ୍ଟ ଆସି ପହଞ୍ଚିଲା ଭିତରେ ମୁଁ ତାଙ୍କୁ ଡାଇରେକ୍ଟ ପଚାରିଲି। ମୁଁ ସମସ୍ତଙ୍କୁ ନମସ୍କାର କଲି, ପ୍ରଣାମ କରିକି ଭିତରକୁ ଆସିଲି। ପ୍ରଣାମ କଲା ପରେ ସେ ଯେ ବ୍ୟକ୍ତି, ସେ ଆର୍ଟିଷ୍ଟ ସାଙ୍ଗେ ଠିଆ ହେଇଥିଲେ, ବଲିଉଡ଼ ଆର୍ଟିଷ୍ଟ ଯିଏ ଆକାଂକ୍ଷା ଶର୍ମା ସାଙ୍ଗେ, ମୁଁ ପଚାରିଲି, ମୁଁ କହିଲି ଆଜ୍ଞା कैलाश जी, क्या नमस्ते ना, who are you, आप क्या क्या कर रहे हैं इधर, आप कौन है? बोले सर, आप बात किए थे मेरे साथ, इतना बात किए थे, सब हुआ था। ତ ଏତେ ସବୁ କଥା ପରେ ମୋତେ ବହୁତ ଖରାପ ଲାଗିଲା। ତ ମୁଁ ସେଠି ବଲିଉଡ଼ ଆର୍ଟିଷ୍ଟ ବି ଆଜ୍ଞା ବାଇଟ୍ ଦେଇଛନ୍ତି। ସେ ଆମ ସବୁ ମାନେ ସବୁ ମାନେ ଦେଖିଲେ ସେଠି, ସେ ଯାହା ବି ଦେଖିଲେ ଡିସରେସ୍ପେକ୍ଟ ହେଲା, ସିଏ ବି ଥିଲେ, ତାଙ୍କରି ଆଗରେ ହିଁ ଆଜ୍ଞା ଏତେ ସବୁ ଡିସରେସ୍ପେକ୍ଟ ହେଇଛି। କାଲି ତ ଯାହା କହିଥିଲେ ପଇସା ପାଇଁ। ଆଜି ଆଜ୍ଞା ମୋ ନିଜ ଇଜ୍ଜତ ଉପରେ ଏଠି ଆମର ଓଡ଼ିଶା ଟୋଟାଲ ଟିମ୍ ଥିଲା, ଡ୍ୟାନ୍ସର ମାନେ ଥିଲେ, ବହୁତ ଡ୍ୟାନ୍ସର ମାନେ।
ହିତେଶ, ଗୋଟେ କଥା ହେଉଛି, ଆମର ଭୁବନେଶ୍ୱରରେ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ସେମିତି କିଛି ଲୋକେସନ୍ ଆମର ଏଠି ଅଛି, ସେମିତି କିଛି କଲଚର ଆମର ଅଛି, ଯେଉଁଥିପାଇଁ କି ଆମ ଲୋକେସନକୁ ଚୁଜ୍ କରୁଛେ, ସେଠି ଆସିକି ଆମେ ସୁଟିଂ କରୁଛେ। ବାହାରୁ ବଲିଉଡ଼ର ଆକ୍ଟ୍ରେସ୍, ସିଙ୍ଗର ମାନେ ଆସୁଛନ୍ତି, ତାଙ୍କୁ ଗୋଟେ ଡିସରେସ୍ପେକ୍ଟ କରାଗଲା, ତାଙ୍କୁ ଗୋଟେ ହାରାସମେଣ୍ଟ କରାଗଲା, ତାଙ୍କୁ ଗୋଟେ ଅସମ୍ମାନ କରାଗଲା, ସେଥିପାଇଁ କିଏ ଦାୟୀ ରହିବ? ଏଥିପାଇଁ କ'ଣ ନିଜେ ପ୍ରଡ୍ୟୁସର ଦାୟୀ ରହିବେନି କି?
ସିଓର ଆଜ୍ଞା, ମୁଁ କହିବି ଆଜି ଯୋଉଟା ହେଇଛି, ଆଜି ମୋତେ ଲାଗୁଛି ଆଜିକା ଡେଟ୍ରେ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଏମିତି ହେଇନଥିବ କି ଗୋଟେ ଆର୍ଟିଷ୍ଟ ଠିଆ ହେଇଛି, ବାହାରୁ ଆସିକି ସେ କାମ କରୁଛନ୍ତି, ସେ ଗୋଟେ ସମ୍ମାନ ସେ ଆଣ୍ଡ ସିଏ ବି ମିଡ଼ିଆରେ କହିଛନ୍ତି ତାଙ୍କୁ ବହୁତ ଭଲ ଲାଗିଛି, ଆମର ଲୋକମାନଙ୍କୁ ବହୁତ ଭଲ ଲାଗିଛି, ଲୋକମାନେ ବହୁତ ଭଲ, ବହୁତ କୋଅପରେଟ୍ କରିଛନ୍ତି। ଆମ ଲୋକ, ଆମର ଯେଉଁ ସ୍ପଟ୍ ହୁଅନ୍ତୁ କି ଡ୍ୟାନ୍ସର ମାନେ ହୁଅନ୍ତୁ, ବହୁତ କୋଅପରେଟ୍ କରିଛନ୍ତି। ଆଜି ଦେଖିଲା ବେଳକୁ ଆଜ୍ଞା, ମୁଁ ଯେତେବେଳେ ଆସିକି ପହଞ୍ଚି ତାଙ୍କରି ଆଗରେ ଏତେ ସବୁ ହେଲା, ସିଏ ମୋତେ ସାଇଡ଼କୁ ଡାକିକି କହିଲେ, "This is bad Hitesh, ତମ ସାଙ୍ଗେ ସତରେ ଏଇଆ ହେଇଛି?" ମୁଁ କହିଲି ଆଜ୍ଞା, ମୋ ସାଙ୍ଗେ ହେଇଛି। ଯେତେବେଳେ ପ୍ରୁଫ୍ ବି ଦେଖେଇଲି, ସେ ମୋତେ କହିଲେ, "This is bad and ଆଜି ସୁଟିଂ ବନ୍ଦ କରାଯାଉ।" ତାଙ୍କ ତରଫରୁ ହିଁ ସୁଟିଂ ବନ୍ଦ କରାଯାଇଥିଲା, ଯେହେତୁ ଆକାଂକ୍ଷା ଶର୍ମା କହିଥିଲେ।
ତ ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ତାଙ୍କ ମୁହଁରୁ ଯେ କିଭଳି ଭାବରେ ଓଲିଉଡର ଆକ୍ଟରମାନଙ୍କୁ ଡକାଯାଉଛି, ତାଙ୍କ ସହିତ କମିଟମେଣ୍ଟ କରାଯାଇଛି, ତାଙ୍କୁ କୁହାଯାଇଛି।
ନିହାତି ଗୋଟିଏ ପଟେ ଆକ୍ଟର ମାନଙ୍କ ସହିତ କମିଟମେଣ୍ଟ ହେଉଛି, କିନ୍ତୁ ଆଉ ଗୋଟିଏ ପଟେ ଯେତେବେଳେ ବଲିଉଡରୁ ହିରୋଇନ ଆସୁଛନ୍ତି ଏବଂ ଏଭଳି ହଟହଟା ହେଉଛନ୍ତି, ନିହାତି ଭାବରେ ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ ଓଡ଼ିଶାରେ ସେମାନେ ଆଗ୍ରହୀ ହେଉଛନ୍ତି ସୁଟିଂ କରିବା ପାଇଁ, କିନ୍ତୁ ଏଭଳି କିଛି ଇନସିଡେଣ୍ଟ ଆଗକୁ ଯାଇକି ଗୋଟେ ମାନେ ଖରାପ ଇମ୍ପ୍ରେସନ କରିବ କି, ତାକୁ ନେଇକି ବି ପ୍ରଶ୍ନ ଆସୁଛି। ମ୍ୟୁଜିକ୍ ଭିଡ଼ିଓ, ଯାହାକି ହିନ୍ଦୀରେ ଏକ ମ୍ୟୁଜିକ୍ ଭିଡ଼ିଓ ବନା ହେଉଥିଲା ଏବଂ ତାକୁ ନେଇକି ଯେଉଁଭଳି ହଙ୍ଗାମା ହେଇଛି, ସୁଟିଂ ଅଧାରୁ ବନ୍ଦ ରହିଛି, ବଲିଉଡରୁ ହିରୋଇନ୍ ଆସିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣମାନେ ଦେଖୁଛନ୍ତି ଯେ ଯେଉଁଭଳି ଭାବରେ ହିରୋଙ୍କୁ ପ୍ରଡ୍ୟୁସର ପଇସା ମାଗିଥିବା କଥା ସାମ୍ନାକୁ ଆସିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ପଚରାଉଚରା କରୁଛି ଏଇ ପ୍ରଡ୍ୟୁସରଙ୍କୁ ଥାନାକୁ ଉଠେଇ ଆଣି। କିନ୍ତୁ ଏସବୁ ଭିତରେ ଯାହା ଏଇ ବଲିଉଡ ହିରୋଇନ୍ ଜଣକ ମଧ୍ୟ ହଟହଟା ହେଇଛନ୍ତି, ସୁଟିଂ ପାଇଁ ଆସିଥିଲେ ଏବଂ ହିରୋ ମଧ୍ୟ ତାଙ୍କ କଥା କହୁଥିଲେ, ତାଙ୍କୁ କେମିତି କୁହାଯାଇଥିଲା, ତାଙ୍କୁ ଡକାଯାଇଥିଲା, ଯେତେବେଳେ ସେ ସୁଟିଂ ସେଟ୍କୁ ଆସୁଛନ୍ତି ସେହି ସମୟରେ ତାଙ୍କ ସହିତ କିଭଳି ଭାବରେ ବ୍ୟବହାର କରାଯାଇଥିଲା, ସେ ନେଇ ମଧ୍ୟ ସେ ବିସ୍ତୃତ ଭାବରେ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ। ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ତାକୁ ପଚାରିଥିଲେ। ତେବେ ବର୍ତ୍ତମାନ ସମୟରେ ସୌଭାଗ୍ୟଙ୍କ ନିକଟକୁ ମଧ୍ୟ ଆମେ ଯିବା ଏବଂ ଜାଣିବା ଯେ ଯେଉଁଭଳି ଭାବରେ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି, କିନ୍ତୁ ଏସବୁ ଭିତରେ ଆକାଂକ୍ଷା ଯିଏ ବଲିଉଡ ହିରୋଇନ୍ ରହିଛନ୍ତି, ସିଏ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏ ଘଟଣାକୁ ନେଇକି, ଆସନ୍ତୁ ଶୁଣିନେବା।
ब्रीफली मुझे आइडिया था, एक गाना हमने शूट कर लिया, एक गाना में there was scope for male artist. मुझे ब्रीफली पता था कि एक मेल आर्टिस्ट के साथ मेरे को परफॉर्म करना है। बहुत डिटेलिंग मुझे किसी भी चीज़ की नहीं पता थी जी।
आप अभी शूटिंग सेट में मैम है, यहाँ पे बहुत सारा मेस क्रिएट हो रहा है। अभी मालूम पड़ रहा है कि जो लीड करेगा, जो मेल कैरेक्टर है, जो कुछ पैसा मांग रहा है कोई, ये सब चीज?
ये सब मुझे एक बोलते ना, एक रुपया का भी आइडिया नहीं था मुझे। ये सब कुछ अभी यहाँ पे आके पता चला है जब आप लोगों ने मुझे बताया है, तो otherwise I was not aware at all. मुझे कोई आइडिया ही नहीं था कि ऐसा कुछ भी चल रहा है और ये बहुत गलत है। As an artist this is very bad. मैं खुद इसके बहुत खिलाफ हूँ। अगर आज मुझे कोई काम के बदले में अगर मुझसे कोई पैसा मांगेगा तो ये बहुत बुरी बात है। अगर ऐसा हुआ है तो this is definitely not a good thing, but trust me, मुझे कुछ आइडिया नहीं था इसके बारे में।
जी म्यूजिक को बताएंगे कि नहीं ये तो आप जब जी के साथ एग्रीमेंट करते हैं, काम करने के लिए बाहर आते हैं तो यहाँ पे ये सारा मसला होता है, थर्ड पार्टी वाले किसी से पैसा मांगते तो आपको
जी। ये बहुत गलत बात है। इनफैक्ट इस बात के बारे में बात होनी चाहिए अगर ऐसा सच में होता है तो, क्योंकि कहाँ कहाँ तक किस किस को कौन कौन सी बात पता चलेगी ना। अभी मैं यहाँ थी, मुझे ही नहीं पता था एंड मुझे तो शॉकिंग लगा ये बात। अगर ऐसा है, सच में है, तो ये गलत बात है डेफिनेटली। पैसे, आर्टिस्ट मेहनत करता है, पैसे दे के ये तो फिर अलग बात हो गया ना। मेहनत करने के बाद, टैलेंट होने के बाद भी अगर हमको पैसा ही दे के चांस लेना है तो फिर हमसे बड़ा करप्ट कौन होगा?
जी, ये चीज़ ये है कि जब आप बॉलीवुड से हैं तो यहाँ पे लोकल आर्टिस्ट को आपके नाम से पैसा मांगा जाता है, आपको मालूम ही नहीं होता है, तो आप जी म्यूजिक से बात करेंगे कि नहीं इसके आगे?
बिल्कुल, मैं ये बात रखूँगी तो ज़रूर, क्योंकि अगर ऐसा हुआ, अगेन सी, मेरा तो अभी मेरी हितेश जी से बात हुई है, इससे पहले मेरी किसी से बात ही नहीं हुई थी। और अगर आपस में ये लोग कोई बात करते भी है तो मुझे उड़िया समझ नहीं आता, तो मैं वैसे भी कुछ समझ नहीं पाती हूँ। बट अगर ये है तो डेफिनेटली ये बात उठनी चाहिए बाहर कि
आपका जो मेंबर्स है जी का, उनको बोलेंगे या नहीं ये?
बिल्कुल मैं बोलूँगी ना, अगर मैं बात तो रखूँगी, क्योंकि मेरी एज एन आर्टिस्ट मेरी रिस्पॉन्सिबिलिटी बनती है यार कि मैं ये गलत बात को वहाँ तक डेफिनेटली पहुँचाऊँगी। इसमें क्या सच है क्या झूठ है ये मुझे नहीं पता, पर अगर मेरे कान में कोई बात आई है तो मैं डेफिनेटली बात रखूँगी।
मैम, एक एग्रीमेंट आपका क्या हुआ था जी के साथ?
देखिए, मैं जी की आर्टिस्ट रही हूँ बहुत सालों से। जी मेरा एक घर जैसा, मतलब I have been very close to people in Zee Music Company. और इतना हम पेपर पे कभी जाते कि हमको ज़रूरत ही नहीं पड़ी। मेरा जी से सिर्फ यही अग्रीमेंट हुआ है रिटर्न में कि मुझे ये दो गाने गा के, म्यूज़िक बना के, शूट करके उनको डिलीवर करना है। शूट मैंने नहीं लिया था क्योंकि मेरा पास टाइम नहीं था, मैं बहुत बिज़ी थी। तो जी ने शूटिंग के लिए एक थर्ड पार्टी को आउटसोर्स किया, जो कि हमारा शूट का प्रोडक्शन या लाइन प्रोडक्शन जो भी अरेंजमेंट्स लगते हैं वो देखेगा। मेरा काम सिर्फ गाना गाना था, परफॉर्म करना था, शूट के डेट पे टाइम देना था और चले जाना था। That is it. इसके अलावा मेरी जी से कोई और डीलिंग नहीं हुई।